ଆମେରିକାର ନ୍ୟୁୟର୍କରେ ଅନୁଷ୍ଠିତ ମେୟର ନିର୍ବାଚନରେ ଭାରତୀୟ ବଂଶୋଦ୍ଭବଙ୍କ ବାଜିମାତ। ମେୟର ପଦ ପାଇଁ ଲଢୁଥିବା ଜୋହରାନ ମମଦାନୀ ନିର୍ବାଚନରେ ବିଜୟୀ ହୋଇଛନ୍ତି। ଏହାସହ ଡେମୋକ୍ରାଟିକ୍ ସୋସିଆଲିଷ୍ଟ ପାର୍ଟିର ମୁଖ୍ୟ ପ୍ରାର୍ଥୀ ଭାବରେ ସେ ନିର୍ବାଚନରେ ନିଜର ପତିଆରା ବୃଦ୍ଧି କରିଛନ୍ତି। ସେ ତାଙ୍କ ପ୍ରତିପକ୍ଷ ତଥା ସ୍ୱାଧୀନ ପ୍ରାର୍ଥୀ ଆଣ୍ଡ୍ରିଉ କୁଓମୋ ଏବଂ ରିପବ୍ଲିକାନ ପ୍ରାର୍ଥୀ କର୍ଟିସ୍ ସ୍ଲିୱାଙ୍କୁ ମାତ୍ ଦେଇଛନ୍ତି। ଏହି ତ୍ରିମୁଖୀ ନିର୍ବାଚନରେ ଜୋହରାନଙ୍କୁ କଡ଼ା ଟକ୍କର ଦେଇଥିଲେ ଆଣ୍ଡ୍ରିଉ। ଏହି ନିର୍ବାଚନ ଡୋନାଲ୍ଡ ଟ୍ରମ୍ପଙ୍କ ଗସ୍ତ ପୂର୍ବରୁ ସବୁଠୁ ଅଧିକ ଗୁରୁତ୍ୱ ବହନ କରୁଥିଲା, କାରଣ ଜୋହରାନଙ୍କୁ ଟ୍ରମ୍ପ ବିରୋଧ କରୁଥିଲେ, ଏପରିକି ଧମକ ମଧ୍ୟ ଦେଉଥିଲେ। ଏହା ସତ୍ତ୍ୱେ ଜୋହରାନ ଐତିହାସିକ ବିଜୟ ହାସଲ କରିଛନ୍ତି। ନ୍ୟୁୟର୍କ ନିର୍ବାଚନ ବୋର୍ଡଙ୍କ କହିବା ଅନୁସାରେ ପ୍ରାୟ 20 ଲକ୍ଷ ଭୋଟର ନିଜର ମତଦାନ ଅଧିକାର ସାବ୍ୟସ୍ତ କରିଥିଲେ। 1969 ପରେ ମେୟର ପଦ ପାଇଁ କେବେ ହେଲେ ଏତେ ସଂଖ୍ୟକ ମତଦାନ ହୋଇନଥିଲା। ସହରର ଜନସଂଖ୍ୟା 85 ଲକ୍ଷ ଥିବାବେଳେ 20 ଲକ୍ଷ ଭୋଟର ନିର୍ବାଚନରେ ଭାଗ ନେଇଥିଲେ। ତେବେ ଜୋହରାନ ପ୍ରାର୍ଥୀ ହେଲା ପରେ ନ୍ୟୁୟର୍କର ସମ୍ଭ୍ରାନ୍ତ ବର୍ଗ ଚକିତ ହୋଇଯାଇଥିଲେ। ନ୍ୟୁୟର୍କରେ ଗତ କିଛି ବର୍ଷ ହେବ ଆର୍ଥିକ ଅସମାନତା ବୃଦ୍ଧି ପାଇଥିଲା, ଯାହାକୁ ପ୍ରସଙ୍ଗ କରୁଥିଲେ ଜୋହରାନ। ଏହି ଅସମାନତାକୁ ବଦଳାଇବା ପାଇଁ ସେ ପ୍ରୟାସ କରିବେ ବୋଲି ପ୍ରଚାର ବେଳେ କହିଥିଲେ, ଯାହା ଅପେକ୍ଷାକୃତ କମ୍ ଆୟ କରୁଥିବା ଲୋକଙ୍କୁ ପସନ୍ଦ ଆସିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।